ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜିର ନୂତନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ବ୍ଲଗଟି ହେବ, ଆପଣ କେବେ ଦେଖିନଥିବେ। ଆମ ହିନ୍ଦୁମାନଙ୍କର ଯେଉଁ ଏକାଦଶ, ଦ୍ୱାଦଶ ଅନ୍ତ୍ୟେଷ୍ଟିକ୍ରିୟା ହୁଏ, ତାପରେ 14 ଦିନ ବୈଷ୍ଣବମାନଙ୍କର ସମାଧି ପ୍ରତିଷ୍ଠା ହୁଏ, ଯାହା ଚାଲନ୍ତୁ ଆପଣ ଦେଖିବେ ଏବଂ ଜାଣିବେ। ଚାଲନ୍ତୁ। ମାନେ ଭଲ ହେଇ ଚାନ୍ସ। କେତେ ବଡ଼ ଗାତ କରିବୁ?
ଗାତ ପୁଟେ ଖୋଳା ହବ।
ବଡ଼ ବଡ଼ କିନି ତ ସବୁ କରନ୍ତି, ତମ ଛୋଟିଆ କିନି କରୁଛ?
ପରେ ଆର ବର୍ଷକୁ ହବ ବଡ଼ ଦିନ।
ହଉ, କୋଉଠି କରିବୁ କର।
ଏଇ ଜାଗାରେ ଖୋଳା ହବ।
ହଁ, କର। ଏତି ଛୋଟିଆ ଅବଡ଼ା କୁଡ଼ିଆ ପଶିବ ନା କଣ?
ହବ, ଗୋଟେ ହାଣ୍ଡି ପଶିବ। ହାଣ୍ଡି ମାପରେ ଗାତ ଖୋଳା ହବ।
ଗାତ ଆହୁରି ବଡ଼।
ଖୋଳା ହେଲା ପରେ ଇଟାରେ ଚାରିପଟ ବୁଲିବ। ବୁଲିଲା ପରେ ଅଧିକାରୀ ତାଙ୍କର କାଦୁଅ ଦେଇକି, ଅସ୍ଥି ପୁରେଇକି କାଦୁଅ ଦେବେ। କାଦୁଅ ଦେଲା ପରେ ପୂଜା ପାଠ ହବ।
ହଉ, ଆମେ ଦେଖିବୁ କେମିତିଆ ତମ ସମାଜ ପ୍ରତିଷ୍ଠା ହୁଏ। ଆଉ ନାଇଁ, ଆଇଲ କେତେବେଳେ? ଅଧଘଣ୍ଟା ହେଲେ କାଟିଛ। ହଉ, କାଟ କାଟ କାଟ। ଶାଗ ଭଜା ହବ, ଶୀଘ୍ର ଶୀଘ୍ର କାଟିଲେ। କଦଳୀ ଭଜା ବି ଚାଲିଛି। ନାଇଁ, କଦଳୀ ଭଜା ଚାଲିଛି। ସେଇଠୁ ସମାଜ ତ ପ୍ରତିଷ୍ଠା ହବ, ଦେଖିବେ ନୂଆ ଧରଣର ବ୍ଲକ ଆଉ।
ଲୋକମାନେ କାମ କରୁଛନ୍ତି ଆଉ।
ଲୋକ କାମ କରୁନାହାନ୍ତି, ତମେ ଶାଗ କାଟୁନା, ଶାଗ କାଟ ତମେ। ଆଳୁ ଭଜା, ତାପରେ କଦଳୀ ଭଜା ଅଲଗା ହବ, ମିଶେଇ ଦବ। ହଉ, କର। କାଶ୍ମୀର ଚିଲି ମାରିଦେଲ ନା କଣ? ହଁ, ଏଇ ନାଲି ନାଲି ଦେଖାଯାଉଛି। ହଁ, ତାର ତ ITI ପଢୁଛୁ ତୋର। ଇଏ ନିଶ୍ଚିନ୍ତ କହିଲେ ITI ହଁ, କେତେ ହଜାର ପିଲା ଏଇଠି? 1000? 200 ପିଲା। କଦଳୀ ଭଜା ଚାଲିଛି। କଣ ହେଇଛି? ପୋଟଳକୁ ସାରୁ ରେଟ୍ କମେଇଦେଲେ, ଟପେଇ ଦେଇଯିବା। ସାରୁ 80 ବା। ଆଉ ଇଏ ମାଟି ଆଳୁ କେତେ? 100। ଆଉ କଣ ରୋଷେଇ କଣ କରିବ? କଦଳୀ ଭଜା ସରିଆ ସରିଆ ହେଲା, ଆଳୁ ଭଜା ସରିଯାଇଛି। ବାବା, ଆଉ ତମର ସମାଧି ପ୍ରତିଷ୍ଠା ତମ ବୈଷ୍ଣବ ଧର୍ମରେ ମାନେ କଣ ପାଇଁ ପାଳନ କରାଯାଏ?
ଆମର ସମାଧି ପ୍ରତିଷ୍ଠା କରାଯାଏ ଆମର ପିତୃଲୋକ ସଦ୍ଗତି ପାଇଁ। ସେ ସମାଧି ପ୍ରତିଷ୍ଠା କରି ସେଟାକୁ ଦୈନନ୍ଦିନ ପୂଜା କରାଯାଏ ଏବଂ ପାଣି ଟୋପିଏ ଦିଆଯାଏ ଆତ୍ମାର ସଦ୍ଗତି।
ହଏ, ଆଉ କଣ ମାନେ ଉତ୍ସବ କେମିତି କଣ ପାଳନ କରାଯାଏ? ତମର ଯେତିକ ବୈଷ୍ଣବ ଧର୍ମ ସବୁ ଗାଁ ଗାଁରେ ଅଛନ୍ତି, ଆଜି ଯେ ସମାଧି ପ୍ରତିଷ୍ଠା ହେଲେ ସମସ୍ତେ ଆସନ୍ତି ସବୁ ଗାଁରୁ।
ସବୁ ଗାଁରୁ ନିମନ୍ତ୍ରଣ କରାଯାଏ। ସମାଧି ପୀଠକୁ ଆସିକିରି ନାମ ସଂକୀର୍ତ୍ତନ ଏବଂ ଭଜନ ସମାରୋହ ଚାଲେ।
ଚାଲେ। ଆଉ ମଉଛୁକ ବି ହଉ ତମର। ଆଉ ମଉଛୁକ ତମର କଣ ମାନେ ଶାଗ ଭଜା?
ସମାଧି ପ୍ରତିଷ୍ଠାରେ ଆମର ସାତ୍ତ୍ୱିକ ଖାଦ୍ୟ ହେଉଛି ଭାତ, ଡାଲମା ଆଉ ଭଜା ଟିକେ ନିହାତି ଆବଶ୍ୟକ। ଆଉ ତାପରେ ଖଟା, କ୍ଷୀରି, ଏଇ ସବୁ ଆଇଟମ হয়। ଆଉ ସବୁ ଲୋକଙ୍କର ସମାଗମ ହେଇକିରି ଉତ୍ସବଟା ପିତୃପିତା ସଦ୍ଗତି ପାଇଁ କରାଯାଏ ଏ ସମାଧି ପ୍ରତିଷ୍ଠା।
ହଉ, ଚାଲ, କଣ ତମ କେମିତି ଆୟୋଜିତ ହଉଛି, ଚାଲ ଦେଖିବା ଭିତରେ ଆଉ।
ଦେବାୟ ବ୍ରହ୍ମଣ୍ୟହିତାୟ ଜଗଦୀଶାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं। ଶ୍ରୀକୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଶ୍ରୀ ଗୋପିକାକାନ୍ତ ରାଧାକାନ୍ତ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ତା ଲୁଗାଟା, ତା ଲୁଗା ରୁହ, ତା ଲୁଗାଟା ପକଉ ରୁହ, ବେକରେ ଲୁଗାଟା ପକଉ ବା ଲୁଗା।
ଆଖି ନାକ ହେଇଛି, ଦେଖିପାରିଲ?
ଆଖି ନାକ କଉଡ଼ିରେ ହବ।
ହଁ, କଉଡ଼ି ମାରିବ।
କଉଡ଼ି ଓଲଟା ପକା, ଓଲଟା। ହଁ।
ଆଖି ନାକ ହେଇଛି, ଖାଲି କଉଡ଼ିଟା ମାରିବ।
ନାକ ଦିନ। ତଳକୁ ତଳକୁ ଶାଳୁ ଉପରେ କଣ? ହଁ।
ମାଳି ଦେ, ମାଳି ଦେ।
ମାଳି ଲୁଗା ସବୁ ଯାହା ଦେବେନି ସବୁ। ତା ବେକରେ ପକଉ ଏକ।
ତମେ କାଲି ପ୍ରାକ୍ଟିସ କର ମୋ ପାଖରେ ଆସିକି।
ଅଧିକାରୀ ଭାଇ ତ କଣ କଟୁଆଳ ଭାଇ କିଛି ଜାଣିନଥିବ, ତମେ ଶିଖେଇଛ କଣ ତାଙ୍କୁ?
ମୁଁ ତ ପକଉନୁ, ତୁ ତ ଗୋଟାକୁ ପକେଇବୁ।
ମୁନ୍ନା ଭାଇ ଏକାଟା ସବୁ କରିଦବ ଯଦି ଆକୁ ଟିକେ ଜାଣିବ। ବାଜେ ଟିକେ ଟିକେ ପଡୁଥିଲା। ଜେଜ ହେରିକା ତ ନମ୍ବର।
ସିରିଏଲ ପରେ ସିରିଏଲ, ନାକ ପରେ କଣ ହବ?
ନାକ ପରେ ଦାନ୍ତ ହବ।
ସେ କଣ କୋଥଳି ନା କଣ ସେଟା?
ଏ କୋଥଳି
ଭୋଗ କରିସାରିକିରି
ବାପାକୁ ଦେ ତକିଆ ମୁଣ୍ଡରେ ରଖ।
ଭୋଗ କରିସାରିଲା ପରେ ମୁଖବାସ।
ଆଉ
ଭୋଜନ କରିବା କଲେ ଆଚମନ ତାମଳ ପରେ ଜେଜେକା ଶିଖିଥିଲେ ଜାଣନ୍ତୁ।
ତାପରେ ଆଉ କଣ କହିଲ ରହିଗଲା ମନ।
ଆଉ ଜାଣିନାହାନ୍ତି।
ଭୋଜନ କରିବା ପ୍ରଭୁ କଲେ ଆଚମନ, ଆଚମନ।
ଏ କୁନା ସେ ଯାକୁ ଛାଡ, ଏଇ ଯୋଉ ଇଏ କୁନା, ଏ ବାଇକା ବୁଲେଇକି ଦେ, ଏ ବାଇକା ବୁଲେଇ ନାଲି କପଡ଼ା
ଏଇଖିଣି ହବ।
ଆଚ ମନ କଣ ମନ ଭିତରେ ଗୋଟେ କଣ ଅଛି?
ସେଇ ଯୋଉ ସେଇଟା ସେଇଠି ଥୋଇ
ଥୋଇଥିବ କୋଥଳି, କୋଥଳି।
ସେଟା କୋଥଳି, ଆପଣ ସେଇଟା ପକେଇବି। ହଁ, ସେଇଟା ପକା।
ସେ ଯୋଉ ଉପରକୁ ଉଠେଇ ଦେ, ସେ ସବୁ। ହଁ, ତାକୁ ଉପରକୁ
ତାକୁ ତାରି ଉପରେ। ହଁ।
ଅଇନା କରୁଛ?
ଅଇନା ସେ ଆଗରେ ଆଗରେ। ହଁ, ସେ ଆଗରେ ହେଇନି ନାଲି।
ଶିବା ଗଡ଼ି ଗଲେ।
ଗଡ଼େଇବ ନା ସେ ଜାଣିଛି।
ନାଇଁ ନା, ନାହାନ୍ତି ଆଉ। ଠିକ ଅଛି ନାଇଁ।
ଚାମୁଚ ଥିବ ବା ଚାମୁଚ ଅଛି
ହଁ, ଦେ ଦେ, ବାରି ଟିକେ ଦେ।
ଏ ଡିକୁ, ଏ ଡିକୁ, ସେ କଡ଼େଇରୁ ଚାମଚ ଦିଟା, ଡଙ୍କି ଗୋଟେ ନେଇ ଡାଲମା ପାଇଁ।
କଦଳୀ ଭଜା, ଆଳୁ କଦଳୀ ଭଜା, ଶାଗ,
ତାରି ଭିତରେ
ଖଟା, କ୍ଷୀରି କୁଆଡ଼େ କ୍ଷୀରି। ପକା ପକା ପକା, ପକେଇଲେ ଦେଖିଆ।
ନାଇଁ ନାଇଁ ନାଇଁ।
ପକଉନୁ? ହଁ, ଠିକ ହେଲା ଆଉ। ନା ନା କଣ?
ଓହ୍ଲେଇଲେ ସିନା ର ପାଣି ଅଛି ଇଏରେ।
ଭାତ।
ର ର ର।
ହଁ, ପକା ପକା ପକା।
ପଡିଯିବ ବା।
କିଛି ହବନି।
ମୁଁ ଆଗ କାଢିଲେ ସିନା।
ହଁ, ତୁ କାଢିଲେ ହେଇଗଲା, ହେଇଗଲା। ଆଉ କଣ ତୁମେ ଦୋକାନ କରୁଛୁ ଏଠି ନା?
ତୋର କାମ କରିବି।
ତମେ ଖରିକା ଫୁରିକା ପାଣି।
ଦୀପକ ଭାଇ, ଆଉ ସରିଲା ଭୋଜି ଭୋଜି ସରିଲା, ତାଙ୍କର ତ ସମାଜ ପ୍ରତିଷ୍ଠା ସରିଲା। କଣ କରିବା, ଖାଇ ପିଇ ଘରକୁ ଯିବା ନା କଣ କରିବା?
ଏବେ ତାଙ୍କର ପଙ୍ଗତ ବସିଲେ, ତାଙ୍କର ବଷ୍ଟମ ବାଲା ବସିଲେ। ଖାଇସାରିଲା ପରେ ଆମେ ଖାଇକି ଯିବା ଘରକୁ, ଆଉ କଣ କରିବା?
ହଉ।
ଏଇ ତ କାମ ଆମର ଆଉ।
ଆମର ତ କାମ ନୀତିଦିନିଆ କାମ ଏଇଆ ଆଉ ନା କଣ?
11, 12, 14 ସବୁ ଏଣ୍ଡ।
ସବୁ ଏଣ୍ଡ।
ଆଜିଠାରୁ।
ଯେ ସାଧନା କରି ତ୍ରାହିମା କରେ, କାଲି ନାଗର ନାଚେ ନା। ଭଜ ମନ ସୀତାରାମ ମେଣ୍ଟେ ଦୁଃଖ। ବାମନ୍ତେ ଅଧ୍ୟକ୍ଷ ପ୍ରଭୁ, ଦକ୍ଷିଣେ ନିତାଇ, ମଧ୍ୟରେ ବିଜୟ କଲେ କିଶୋରା କିଶୋରୀ। ଭଜ ଗୋବିନ୍ଦ ମାଧବ ଗିରଧାରୀ, ଓ ଗିରଧାରୀ ଗୋବର୍ଦ୍ଧନଧାରୀ, କେଲି କଲା ରସ ମନହରି, ହରେ ହରେ କେଲି କଲା ରସ ମନହରି। ଭଜ ଗୋବିନ୍ଦ ମାଧବ ଗିରଧାରୀ। ଚୌପାଶେ ଭକ୍ତ ବୃନ୍ଦ ବସେ ସାରି ସାରି, ଆନନ୍ଦେ ବିଜୟ କଲେ କିଶୋରା କିଶୋରୀ। ଭଜ ଗୋବିନ୍ଦ ମାଧବ ଗିରଧାରୀ। ଭୋଜନ କରିଆ ପ୍ରଭୁ କଲେ ଆଚମନ।
ଦେ ଦେ ଦେ। ହଁ ଦୀପକ ଭାଇ, ରହିଯା, ଏତେ ନଣ୍ଡ ମଣ୍ଡ କାହିଁ ଖାଉଛୁ, ରହୁନୁ। ହଁ, ଶାଗ ଭଜାଟା ଆରେ ବଢି ତ କୋଉଠି ଦେଖାଉନି। ଖଟା, ଡାଲମା, ଲଙ୍କାଟା ଦିଅ, ଲଙ୍କାଟା ଦିଅ ଭିତରୁ।
କାଇଁ ମାମୁଁ ଡାକୁଛ କଣ ମୁଁ ଜାଣିପାରୁନି।
ଇଏ ଭଜା କୁଆଡ଼େ ହେଲା, କଦଳୀ ଭଜା?
ଭଜା ଆସିବ ଆସିବ।
ଦୀପକ ଭାଇ।
ରହରେ, ବ୍ୟସ୍ତ, କଦଳୀ ଭଜା ଆଉଛି, ରହୁନା ଟିକେ, କାଇଁ ଖାଇବା ନା କେମିତି ହଉଛି?
ହଁ, ତୁ ଖାଇବୁ ନା?
ଡେରି ହେଇଯାଉଛି।
ଆଉ 11ଟା ହେଲା।
11ଟା, ହଁ, ହଉ, କଣ ମଉଛୁକ ଚାଲିଛି।
ହଁ, ଲୁଣ ଲୁଣ ଇଆଡୁ।
ଏଇଆ ପତର ସବୁ ଆଣୁ।
ବଢେଇ ଦିଅ ସବୁ।
ଏଇ ଉପରେ, ଏଇ ପାଲ ଉପରେ।
ଯୋଉ ବାତ୍ୟାରେ ମନେ ଅଛି ରାଜେ, ସ୍କୁଲ ଯାଇଥିଲୁ ସେତେବେଳେ ବାତ୍ୟା ବର୍ଷ, ଏଇ ଶାଗ ପକେଇ ଡାଲମା କରି ଦିଅନ୍ତି ଆମକୁ ଖାଇବା ପାଇଁ। ଅନେଇଲୁ ଗୋଟା ଆଳୁ ପଡିଥିବ ସେ ଡାଲମା।
ଏ ଲୁଣ ନିଅ।
ଦେ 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 ଟିକେ।
ସେମିତି ବୁଲେଇ ଦିଅ ଲୁଣ।
ଦେଇ ଦିଅନ୍ତୁ। ଦେ। ଭଜା ତ ଦେଇ ହେବନି। ନିଅ। ସାଙ୍ଗମାନେ, ବ୍ଲଗ୍ଟି କିପରି ଲାଗିଲା କମେଣ୍ଟ ମଧ୍ୟରେ ମତାମତ ଜଣାଇବେ। ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଶ୍ରୀରାମ।